ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବିଚିକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟି ଜଣେ ଛାତ୍ରୀର ମୃତ୍ୟୁ ଘଟିଛି। ନିର୍ମାଣଧୀନ ପାଚେରୀ କାନ୍ଥ ଭୁଶୁଡ଼ି ଜଣେ ଛାତ୍ରୀ ମୃତ। ମୃତ ପଞ୍ଚମ ଶ୍ରେଣୀ ଛାତ୍ରୀ ହେଲେ ଆହୁତି ଶବର, ବୟସ 11 ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟରେ ମୃତ ଛାତ୍ରୀ ଜଣକ ମଧ୍ୟାହ୍ନରେ ଶୌଚାଳୟ ଯାଇ ଫେରିବା ସମୟରେ ଉକ୍ତ ପାଚେରୀର ଅର୍ଦ୍ଧନିର୍ମିତ ଥିବା ଗେଟ୍ରେ ଖେଳୁଥିବାରୁ ସେହି ଗେଟ୍ ଭୁଶୁଡ଼ି ଯାଇ ଛାତ୍ରୀଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ଛାତ୍ରୀ ଅଘଟଣ ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକ ଛାତ୍ରୀକୁ ଚିକିତ୍ସା ନିମନ୍ତେ ପଦ୍ମପୁର ମେଡିକାଲ, ପରେ ଗୁଣପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଏହାପରେ ଛାତ୍ରୀର ପ୍ରାଥମିକ ଚିକିତ୍ସା ପରେ ମୃତ୍ୟୁ ଘଟିଛି। ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମପୁର ସୁଭାଷ ଶବର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଶ୍ରୀ ସୁଭାଷ ଚନ୍ଦ୍ର ଶବର। ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା ବିଚିକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମୁଁ ସାର୍ଙ୍କଠୁ ଫୋନ୍ ପାଇଲି ଯେ ସେମିତି କାନ୍ଥଟା ଭୁଷୁଡ଼ିକିରି, ପାଚେରୀ କାନ୍ଥଟା ଭୁଷୁଡ଼ିକିରି ପଡ଼ିଗଲା, ଜଣେ ଆହତ ହେଇଛି, ଆହୁତି ଶବର ବୋଲି ପଞ୍ଚମ ଶ୍ରେଣୀର ଛାତ୍ରୀଟା। ଆଉ ତାଙ୍କୁ ପଦ୍ମପୁର ମେଡ଼ିକାଲକୁ ଅଣାଇଥିଲା। ପଦ୍ମପୁର ମେଡ଼ିକାଲ ବାଲା ରିଫର୍ କଲେ ଗୁଣପୁରକୁ। ଗୁଣପୁରରେ ମୁଁ ଶୁଣିବାକୁ ପାଇଲି ଯେ ଯାହା ମୋତେ ଆଉ ମର୍ମାହତ ହେଇଛି, ସେ ଆଉ ନାହାନ୍ତି ବୋଲି।
ଧନ୍ୟବାଦ। କ'ଣ ହେଇଛି?
ସ୍କୁଲର ପିଲା ସ୍କୁଲ ଯାଇଥିଲା, ସେ ଗ୍ରିଲ୍ଟା କେମିତି ଥିଲା ଯେ କ'ଣ ପଡ଼ିଗଲା ସେଇଟା। ମୁଁ ତ ଜାଣିନି, କାମକୁ ଯାଇଥିଲି। କାମରୁ ଫୋନ୍ କରି ଗଲାବେଳକୁ ପିଲାମାନେ ମେଡ଼ିକାଲ ଧରି ପଳେଇ ଆସିଥିଲେ। ସେଠି ପଦ୍ମପୁର ହେଲାନି, ଗୁଣପୁର ଆଣିଲେ। ଗୁଣପୁର କ'ଣ ହେଇଛି ମୁଁ ଯାଇ ଦେଖିଲା।